ଭୁବନେଶ୍ୱରରେ ଆସାମ ପୋଲିସ ଇନଫୋସିଟି ଅଞ୍ଚଳ ସୁଭଦ୍ରା ଆପାର୍ଟମେଣ୍ଟରେ ଏବେ ରେଡ୍ ଚାଲିଛି। କମିଶନରେଟ୍ ପୋଲିସ ସହାୟତାରେ ଛାପା ମାରୁଛି ଆସାମ ପୋଲିସ। ଆପାର୍ଟମେଣ୍ଟ ଭିତରେ ଜଣେ ମୋଷ୍ଟ ୱାଣ୍ଟେଡ୍ ଥିବା ସୂଚନା ମିଳିଛି। ରେଡ୍ ବେଳେ ଅଭିଯୁକ୍ତକୁ ଧରିଛି ଆସାମ ପୋଲିସ। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ରଘୁନାଥପୁର ଅଞ୍ଚଳରେ ବି ରେଡ୍ କରାଯାଉଛି। ଅଭିଯୁକ୍ତ ମାଲିକାନାରେ ଥିବା ବିବାହ ମଣ୍ଡପରେ ମଧ୍ୟ ରେଡ୍ ଚାଲିଛି। ବଡ଼ ସୂଚନା ମିଳୁଛି, ରାଜଧାନୀର ନନ୍ଦନ ବିହାର ଅଞ୍ଚଳରେ ଥିବା ଇନଫୋସିଟି ଥାନା ଅଞ୍ଚଳରେ ଆସୁଥିବା ସୁଭଦ୍ରା ଆପାର୍ଟମେଣ୍ଟରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆସାମ ପୋଲିସ ତରଫରୁ ରେଡ୍ କରାଯାଉଛି। ଆସାମ ପୋଲିସ ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ସହାୟତାରେ ବର୍ତ୍ତମାନ ଏହି ଆପାର୍ଟମେଣ୍ଟରେ ରେଡ୍ କରୁଛି। ଯାହା ସୂଚନା ପ୍ରାରମ୍ଭିକ ଭାବରେ ମିଳିପାରୁଛି କି ଜଣେ ମୋଷ୍ଟ ୱାଣ୍ଟେଡ୍, ଯାହାଙ୍କ ନାଁରେ ମାମଲା ରହିଛି, ଆସାମରେ ମଧ୍ୟ ମାମଲା ରହିଛି, ସେ ଏହି ଆପାର୍ଟମେଣ୍ଟ ଭିତରେ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ଧରି ସାରିଛି। ରେଡ୍ ବେଳେ ଅଭିଯୁକ୍ତକୁ ପୋଲିସ ଧରି ସାରିଥିବା ମଧ୍ୟ କୁହାଯାଉଛି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି। କିଏ ସିଏ ଏବଂ କାହିଁକି ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି, ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟେ ବଡ଼ ସୂଚନା, ଆସାମ ପୋଲିସ ଆସି ଭୁବନେଶ୍ୱରରେ ନନ୍ଦନ ବିହାର ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟରେ ବର୍ତ୍ତମାନ ରେଡ୍ କରୁଛି। କ'ଣ ସୂଚନା ମିଳିପାରୁଛି, କିଏ ଇଏ ମୋଷ୍ଟ ୱାଣ୍ଟେଡ୍ ବ୍ୟକ୍ତି ଏବଂ କ'ଣ ତାଙ୍କ ନାଁରେ ମାମଲା ରହିଛି?
ନିଶ୍ଚିତ ଭାବରେ ଆମେ ଯେଉଁ ଆପାର୍ଟମେଣ୍ଟରେ ଅଛୁ, ସେ ଆପାର୍ଟମେଣ୍ଟର ପଞ୍ଚମ ମହଲାର ଯେଉଁ ଫ୍ଲାଟ୍ ରହିଛି, 515 ନମ୍ବର ଫ୍ଲାଟ୍ରେ ଏ ଯେଉଁ ଘର ରହିଛି, ସେ ଘର ଭିତରେ ମୋଷ୍ଟ ୱାଣ୍ଟେଡ୍ ଯିଏକି ଆସାମ ପୋଲିସର, ଯାହାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି ଏବଂ ଆସାମ ପୋଲିସ ଏବେ ରେଡ୍ କରୁଛି, ଏ ଘର ଭିତରେ ସେ ଲୁଚିଥିବା ସନ୍ଦେହ କରୁଛି ପୋଲିସ। ତେଣୁ ତାଙ୍କ ନାଁ ହେଉଛି ସମୀର ପଟ୍ଟନାୟକ ଏବଂ ସେ ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲେ। ଆଜି ଆସାମ ପୋଲିସ କମିଶନର ପୋଲିସ ଜରିଆରେ ତଦନ୍ତ ଆରମ୍ଭ କରିଛି। ଏବେ ଯେଉଁ ଆମେ ଭିଜୁଆଲ ଦେଖାଉଛୁ ଯେ ଯେତେବେଳେ ଘରକୁ ଆସିଥିଲା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରର କବାଟ ନ ଖୋଲିବାରୁ ପୋଲିସ ଏବେ ଘରର କବାଟ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛି। ଯେଉଁ ଭିଜୁଆଲ ଦେଖାଉଛେ ଆମେ, ଇଏ ପୋଲିସ ଯେତେବେଳେ ଏ ଘରକୁ ଆସିଥିଲା, ସମୀର ପଟ୍ଟନାୟକ ଘର ଭିତରେ ଥିବା ସତ୍ତ୍ୱେ ବି ପୋଲିସକୁ ସହଯୋଗ କରିନଥିଲେ, ଯାହାଫଳରେ ପୋଲିସ ଏବେ ତାଙ୍କର ଘରକୁ ଏବେ ଭାଙ୍ଗି ସାରିଛି। ଗୋଟିଏ ପଟେ ଯଦି କହିବା ଯେ ତାଙ୍କ ନାଁରେ କୋଟି କୋଟି ଟଙ୍କା ଗୋଟିଏ ଠକେଇ ଅଭିଯୋଗ ରହିଛି, ବିଶେଷ କରି ବିଭିନ୍ନ ଉପାୟରେ ଲୋକମାନଙ୍କୁ ସେ ଠକେଇ କରିଥିଲେ। ତାଙ୍କ ନାଁରେ ଆସାମ ପୋଲିସ ପାଖରେ ଗୋଟିଏ ଅଭିଯୋଗ ରହିଥିଲା। ସେ ଅଭିଯୋଗ ଆଧାରରେ ଆସାମ ପୋଲିସ ଆଜି ସକାଳୁ ସକାଳୁ ଏଠାରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଢ଼ାଉ ଆରମ୍ଭ କରିଥିଲା। ଆଉ ଯେତେବେଳେ ଆସାମ ପୋଲିସ କମିଶନର ପୋଲିସ ସହାୟତାରେ ଚଢ଼ାଉ କରିଥିଲା, ସେ ସମୟରେ ସମୀର ପଟ୍ଟନାୟକ ତାଙ୍କ ଘର ତାଲା ଖୋଲି ନଥିଲେ, ଯାହାଫଳରେ ପୋଲିସ ତାଙ୍କର ଘରର କବାଟ ଭାଙ୍ଗିଥିଲା। ତା ସହିତ ତାଙ୍କୁ ଏବେ ଯେଉଁ ଘର ଭିତରେ ସେ ଅଛନ୍ତି, ସେଇ ଘର ଚାରିପଟେ ପୋଲିସ ଏବେ ଛାଉଣି ଅଛନ୍ତି। ଅର୍ଥାତ୍ ଯେମିତି ଅଭିଯୁକ୍ତ ସମୀର ପଟ୍ଟନାୟକ ଘର ଭିତରୁ ଖସି ପାରିବେ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଆସାମ ପୋଲିସ। ଏଇଥିପାଇଁ ପୁରା ଆପାର୍ଟମେଣ୍ଟ ଚାରିପାଖରେ କମିଶନର ପୋଲିସ ଜରିଆରେ ପୋଲିସ ଛାଉଣି କରାଯାଇଛି।
ଆଚ୍ଛା
ଅର୍ଥାତ୍ ଯେଉଁ ଟଙ୍କା ହେରଫେର କରାଯାଇଛି, ଯେଉଁ ଟଙ୍କା ଘୋଟାଲା କରାଯାଇଛି।
ଦୀପକ, ଏବେ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରାଗଲାଣି କି, ତାଙ୍କୁ ପୋଲିସ ଧରିଲାଣି କି, ଏବଂ କେବଳ ଏଇ ଆପାର୍ଟମେଣ୍ଟରେ ରେଡ୍ ଚାଲିଛି ବା ଯାଞ୍ଚ କରାଯାଉଛି ନା ଆଉ କୋଉ କୋଉ ଜାଗାରେ ମଧ୍ୟ ପୋଲିସର ଛାପା ପଡ଼ିଛି?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଘର ଭିତରେ ସେ ଅଛନ୍ତି, ସେଇ ଘର ଭିତରେ ଏବେ ସମୀର ପଟ୍ଟନାୟକ ଅଛନ୍ତି। ଅର୍ଥାତ୍ ଆମେ ଯୋଉ ଘର ଭିଜୁଆଲ ଦେଖାଉଛେ, ସେଇ ଘର ଭିତରେ ସେ ଅଛନ୍ତି, ଅର୍ଥାତ୍ ପୋଲିସ ତାଙ୍କୁ ଘେରି ରହିଛି। ଅନ୍ୟପଟେ ପୁରା ଭିଜୁଆଲ ଦେଖେଇବା, ଯେହେତୁ ଏବେ ପୋଲିସ ଆସୁଛି ଏବଂ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତେଣୁ କୋଉଠି ନା କୋଉଠି ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ ଦୀର୍ଘ ସମୟ ଧରି ଘର ନ ଖୋଲିବାରୁ ଏବେ ତାଙ୍କର ଘର ପୋଲିସ ଭାଙ୍ଗିବ। ଆଉ ପୋଲିସ ଘର ଭାଙ୍ଗିଲା ପରେ ତାଙ୍କର ଜଣା ପଡ଼ିବ ଯେ ବିଶେଷ କରି ଘର ଭିତରେ ସେ ଅଛନ୍ତି କି ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏବେ ପୋଲିସ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ମଧ୍ୟ ଆମେ ଭିଜୁଆଲ ଦେଖାଉଛେ ଯେ ପୋଲିସ ଏବେ ତାଙ୍କର ଘର ଭାଙ୍ଗିବ। ତେଣୁ ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ ପୋଲିସ ଏବେ ପୋଲିସ ରେଡ୍ କରିବା ଆରମ୍ଭ କରିସାରିଛି। ଅର୍ଥାତ୍ ପୋଲିସ ଯେତେବେଳେ ରେଡ୍ କରୁଛି, ସେ ସମୟରେ ପୋଲିସ କିଭଳି ଭାବରେ ତାଙ୍କର ଘର ଭାଙ୍ଗିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆମେ ଭିଜୁଆଲ ଦେଖାଉଛେ ଯେ ଆସାମ ପୋଲିସର ଯୋଉ ଟିମ୍ ଅଛନ୍ତି, ସେ ଟିମ୍ ଲଗାତାର ଭାବରେ ତାଙ୍କର ଘର ଭାଙ୍ଗି ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି।
ତେଣୁ ଆମେ ମଧ୍ୟ ଆଉ କିଛି ଭିଜୁଆଲ ଦେଖେଇବା ଯେ ପ୍ରକୃତରେ ପୋଲିସ କେମିତି ଭାବରେ ଇନକ୍ୱାରି କରୁଛି। ଅର୍ଥାତ୍ ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ଆସାମ ପୋଲିସର ଯୋଉ ଟିମ୍ ଅଛନ୍ତି, ଆପଣ ଦେଖୁଛନ୍ତି ଆସାମ ପୋଲିସର ଟିମ୍ ପହଞ୍ଚିବା ପରେ ଏବେ ଅଭିଯୁକ୍ତଙ୍କୁ କିଭଳି ଗିରଫ କରାଯିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପୁରା ଭିଜୁଆଲ ଦେଖାଉଛେ। ତେଣୁ ଏବେ ତାଙ୍କର ଘର ଭଙ୍ଗାଯିବ, ତାଙ୍କର ଯୋଉ ଘର କବାଟ ରହିଛି ସେଇ ଘର ଭାଙ୍ଗିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଏବଂ ବିଶେଷ କରି ଏବେ ପୋଲିସ, ଆସାମ ପୋଲିସ କିଭଳି ଭାବେ ଦେଖୁଛନ୍ତି, ଆସାମ ପୋଲିସ ପହଞ୍ଚିବା ପରେ ତାଙ୍କର ଘର ଭଙ୍ଗାଯିବ। ତାଙ୍କର ଘର କବାଟ ଭାଙ୍ଗିବା ପରେ ସମୀର ମହାନ୍ତିକୁ ପୋଲିସ ଗିରଫ କରିବ। ଆଉ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଇନକ୍ୱାରି କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶେଷ କରି ଯେ ତାଙ୍କ ନାଁରେ କିଭଳି ଭାବରେ ଅଭିଯୋଗ ରହିଛି ଏବଂ ଅଭିଯୋଗ ଆଧାରରେ କିଭଳି ତାଙ୍କ ନାଁରେ ମାମଲା ଅଛି ଏବଂ କେବେଠାରୁ ସେ ଫେରାର ଥିଲେ ଅଛନ୍ତି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ଆଚ୍ଛା ଦୀପକ, ବର୍ତ୍ତମାନ ସମୟରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ହେଉଛି ଭୁବନେଶ୍ୱରର ନନ୍ଦନ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ, ଯେଉଁଠି ପୋଲିସ ବର୍ତ୍ତମାନ ଛାପା ମାରୁଛି ଏବଂ ଆସାମ ପୋଲିସ ତରଫରୁ ଏଠି ରେଡ୍ କରାଯାଉଛି। ଆସାମ ପୋଲିସ ସହିତ ଇନଫୋସିଟି ଥାନା ପୋଲିସ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଘରେ ଅଭିଯୁକ୍ତ ରହିଛନ୍ତି ବା ଯାହାଙ୍କ ନାଁରେ ମାମଲା ରହିଛି ସେ ଘର ଭିତରେ ରହିଛନ୍ତି, କିନ୍ତୁ ଘର ଖୋଲୁନାହାନ୍ତି। ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ଘରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ, ତାଙ୍କୁ ଡିଟେନ୍ କରିବା ପାଇଁ। ତାଙ୍କ ନାଁରେ କୋଟି କୋଟି ଟଙ୍କା ହେରଫେରର ମାମଲା ରହିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ଏବଂ ପୋଲିସ ଛାଉଣି ହୋଇଛନ୍ତି ଆପାର୍ଟମେଣ୍ଟ ପରିସରରେ। ଦୀପକ, ତାଙ୍କ ନାଁରେ କ'ଣ କ'ଣ ଅଭିଯୋଗ ରହିଛି ବା କେବେଠାରୁ ଏ ଅଭିଯୋଗ ଆସିଲାଣି, ଏମିତି ବି କିଛି ସୂଚନା ରହିଛି କି ଦୀପକ?
ଦେଖନ୍ତୁ, ଯାହା ଆସାମ ପୋଲିସର ତଦନ୍ତକାରୀ ଅଧିକାରୀ କହିବା କଥା ଯେ କୋଟି କୋଟି ଟଙ୍କା ଠକେଇ କରିଥିଲେ, ଆଉ ସେଇ ଠକେଇ ଟଙ୍କାରେ ସେ ଭୁବନେଶ୍ୱରରେ ଗୋଟିଏ ବିଜନେସ୍ ଆରମ୍ଭ କରିଥିଲେ। ତେଣୁ ଲୋକଙ୍କ ଠକେଇ ଯୋଉ ଠକେଇ କରିଥିଲେ ସେଇ ଠକେଇ ଟଙ୍କାରେ ସେ ଭୁବନେଶ୍ୱରରେ ବିଜନେସ୍ କରିଥିଲେ। ତେଣୁ ସେ ଆଧାରରେ ପୋଲିସ ଏବେ ତାଙ୍କ ଘର ଭାଙ୍ଗୁଛି। ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ଘର ଭିତର ଘରର କବାଟ ଭାଙ୍ଗୁଛି ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ସମୀର ମହାନ୍ତିକୁ ପୋଲିସ ନିଜ ହେଫାଜତକୁ ନେବ, ଅର୍ଥାତ୍ ସମୀର ପଟ୍ଟନାୟକକୁ ନିଜ ହେଫାଜତକୁ ନେବ। ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ଲଗାତାର ଭାବରେ ଆସାମ ପୋଲିସ ଏବଂ କମିଶନର ପୋଲିସ ସହାୟତାରେ କିଭଳି ଭାବରେ ରେଡ୍ ଚାଲିଛି, ଆଉ ତାଙ୍କ ନାଁରେ ଯେଉଁ ଠକେଇ ଅଭିଯୋଗ ରହିଛି, ତାଙ୍କ ନାଁରେ ଯେଉଁ ଠକେଇ ମାମଲା ଅଛି, ସେ ଠକେଇକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଅର୍ଥାତ୍ ଯେଉଁ ଠକେଇ ହେଇଛି ସେ ଠକେଇକୁ ନେଇ ଅନେକ କିଛି ଦିଗ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, କିଭଳି ଭାବରେ ଠକେଇ କରୁଛନ୍ତି ଏବଂ ଠକେଇ ଟଙ୍କାରେ ସେ କେଉଁଠି କେଉଁଠି ଅଛନ୍ତି, ଏ ତମାମ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଆପଣ ଦେଖିପାରୁଛନ୍ତି ଯୋଉ ଟିମ୍ ଅଛନ୍ତି, ଆସାମ ପୋଲିସର ଟିମ୍ ଅଛନ୍ତି, ତା ସହିତ କମିଶନର ପୋଲିସର ଟିମ୍ ଅଛନ୍ତି, ଇନଫୋସିଟି ଥାନା ଅଧିକାରୀ ଅଛନ୍ତି। ତେଣୁ ପୁରା ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯିବ। ଅଭିଯୁକ୍ତ ଗିରଫ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ସମୀର ପଟ୍ଟନାୟକ କେତେ ଟଙ୍କା ଠକେଇ କରିଥିଲେ ଏବଂ ଯେଉଁ ଟଙ୍କା ଠକେଇ କରିଥିଲେ ସେ ଟଙ୍କା କିଭଳି ଭାବରେ ଠକେଇ କରିଥିଲେ ତାହାର ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସିବ।
ଏହା ସ୍ପଷ୍ଟ ହେଇଛି କି ଘର ଭିତରେ ହିଁ ସେ ଅଛନ୍ତି। ଏବଂ ଦୀପକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ସମୀର ପଟ୍ଟନାୟକ ଯାହାଙ୍କ ନାଁରେ ବର୍ତ୍ତମାନ ଏ ଅଭିଯୋଗ ଆସିଛି, ଯୋଉଥିପାଇଁ ଆସାମ ପୋଲିସ, ରାଜ୍ୟ ବାହାରର ପୋଲିସ ଆସି ବର୍ତ୍ତମାନ ଏ ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି, ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ମଧ୍ୟ ରହିଛି, କେବେଠାରୁ ସେ ଠକେଇ କରିଥିଲେ ଏବଂ ତାଙ୍କର ଏ ଠକେଇର ଚେର କେମିତି ଆସାମ ପର୍ଯ୍ୟନ୍ତ ଲମ୍ବିଥିଲା, ସେଠି କ'ଣ ଠକେଇର ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଏମିତି କିଛି ସୂଚନା ମଧ୍ୟ ମିଳୁଛି କି ଦୀପକ?
ଦେଖନ୍ତୁ, କଣ ଠକେଇ ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଠକେଇ କରିଥିଲେ, ଆସାମରେ ଠକେଇ କରି ଭୁବନେଶ୍ୱରରେ ସେ ମୌଜ କରୁଥିଲେ, ଆପାର୍ଟମେଣ୍ଟରେ ରହୁଥିଲେ, ଭୁବନେଶ୍ୱରରେ ବ୍ୟବସାୟ କରିଥିଲେ, ଗୋଟିଏ କଲ୍ୟାଣ ମଣ୍ଡପ ମଧ୍ୟ କରିଥିଲେ, ବିବାହ ମଣ୍ଡପ କରିଥିଲେ। ତେଣୁ ଠକେଇ ଟଙ୍କାରେ ସେ ରାଜଧାନୀ ଅଏସ କରୁଥିଲେ। ତେଣୁ ସେ ସଂକ୍ରାନ୍ତରେ ପୋଲିସ ପାଖରେ ମଧ୍ୟ ତଥ୍ୟ ପହଞ୍ଚି ସାରିଛି।
ଦୀପକ, ଯଦି ଘର ଭିତରେ ଅଛନ୍ତି ସେ କାହିଁକି ପୋଲିସକୁ ସହଯୋଗ